ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଆସନ୍ତା 9/11/2024 ଠାରୁ 23/11/2024 ପର୍ଯ୍ୟନ୍ତ ପୂର୍ବ ଭାରତୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ପୁରୁଷ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପୂର୍ବ ଭାରତର 64 ବିଶ୍ୱବିଦ୍ୟାଳୟର ପ୍ରାୟ 900 ଜଣ ଖେଳାଳି ଓ ମ୍ୟାଚ୍ ଅଧିକାରୀ ଏଥିରେ ଭାଗ ନେବେ। ଓଡ଼ିଶାରୁ 13ଟି, ଛତିଶଗଡ଼ରୁ 10ଟି, ପଶ୍ଚିମବଙ୍ଗରୁ 9ଟି, ବିହାରରୁ 10ଟି, ଉତ୍ତରପ୍ରଦେଶରୁ 6ଟି, ଝାଡ଼ଖଣ୍ଡରୁ 7ଟି, ମଣିପୁରରୁ 2ଟି, ଆସାମରୁ 3ଟି, ତ୍ରିପୁରାରୁ 2ଟି, ମିଜୋରାମରୁ ଓ ସିକିମରୁ ଗୋଟିଏ ବିଶ୍ୱବିଦ୍ୟାଳୟ ଏଥିରେ ଭାଗ ନେଉଛନ୍ତି।
ହଁ, ଆମେ ଆସନ୍ତାକାଲିଠୁ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟରେ 13ଟି ରାଜ୍ୟରୁ 64ଟି ଟିମ୍ ଭାଗ ନେଉଛନ୍ତି, 64ଟି ବିଶ୍ୱବିଦ୍ୟାଳୟ ଭାଗ ନେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇଟା ଓଡ଼ିଶା ଭିତରେ ବୋଧେ ସବୁଠୁ ବେଶୀ ଟିମ୍ ଭାଗ ନେଉଥିବା ଗୋଟେ କ୍ରୀଡ଼ା ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛୁ, ଖେଳ ପଡ଼ିଆଠୁ ଆରମ୍ଭ କରି ରହିବା ବ୍ୟବସ୍ଥା ବି କରିଛୁ। ଭଲରେ ଭଲରେ କେମିତି ଟିମ୍ ଆସି ଖେଳିକିରି ଖେଳ କେମିତି ସଫଳ ଭାବରେ ହେବ, ତାର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଆମେ କରିଛୁ। ଏଠି ଭଲିବଲ ଟୁର୍ଣ୍ଣାମେଣ୍ଟ କେବଳ ହେବ। ଆମେ ଏଇଟା ଆମର ଯେଉଁ ଅଛି ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍, ସିଏ ଆମକୁ ଏ ଖେଳ କରିବା ପାଇଁ ଅନୁମତି ଦେଇଛନ୍ତି। ଏଠୁ ଯେଉଁ ଚାରିଟା ଟିମ୍ ବଛା ହେବେ, ସେ ଚାରିଟା ଟିମ୍ ଯାଇକି ଅଲ୍ ଇଣ୍ଡିଆ ଲେଭେଲରେ ଖେଳିବେ, ଫାଇନାଲ୍ ଟିମ୍ ଖେଳିବେ। ସେଥିରେ ଆମେ ଆଶା ରଖୁଛୁ ଯେ ଯେଉଁ ପୂର୍ବାଞ୍ଚଳ ଭାରତ, ପୂର୍ବ ଭାରତ ଭଲିବଲରେ ନୈପୁଣ୍ୟତା ରଖେ, ତେଣୁ ନିଶ୍ଚିତ ଭାବରେ ଆମ ଭିତରୁ କୌଣସି ନା କୌଣସି ଟିମ୍ ସଫଳ ଭାବରେ ଅଲ୍ ଇଣ୍ଡିଆ ବେସିସ୍ରେ ସଫଳ ହେବେ। ଆମେ ଏଇଟା ଆୟୋଜନ କରିଛୁ ଏଇଥିପାଇଁ ଯେ ପିଲାମାନଙ୍କ ଭିତରେ କ୍ରୀଡ଼ା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ଆୟୋଜନ କରିଛୁ ଏବଂ ଆମର ପରିଚିତିଟା ବିଭିନ୍ନ ବିଶ୍ୱବିଦ୍ୟାଳୟ ସ୍ତରରେ ବଢ଼ାଇବା ପାଇଁ ଏମିତି ଗୋଟେ ବ୍ୟବସ୍ଥା କରିଛୁ।
ଭାଗ ନେଉଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ହେଲା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ବର୍ଦ୍ଧମାନ ବିଶ୍ୱବିଦ୍ୟାଳୟ ପଶ୍ଚିମବଙ୍ଗ, ମଗଧ ବିଶ୍ୱବିଦ୍ୟାଳୟ, ବିହାର ବିଶ୍ୱବିଦ୍ୟାଳୟ, ଇମ୍ଫାଲ ମଣିପୁର ମିଜୋରାମ ବିଶ୍ୱବିଦ୍ୟାଳୟ, ସରଳା ବିରଳା ବିଶ୍ୱବିଦ୍ୟାଳୟ ରାଞ୍ଚି, ମୁଙ୍ଗେର ବିଶ୍ୱବିଦ୍ୟାଳୟ ବିହାର, ସିଆକମ ସ୍କିଲ୍‌ସ୍ ବିଶ୍ୱବିଦ୍ୟାଳୟ ପଶ୍ଚିମବଙ୍ଗ, ନର୍ଥ ବେଙ୍ଗଲ ବିଶ୍ୱବିଦ୍ୟାଳୟ, ଭି.ବି.ଏସ୍.ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟ ଉତ୍ତରପ୍ରଦେଶ, କିଟ୍ ବିଶ୍ୱବିଦ୍ୟାଳୟ, ଦୀନଦୟାଲ ଉପାଧ୍ୟାୟ ଗୋରଖପୁର ବିଶ୍ୱବିଦ୍ୟାଳୟ, ସନ୍ଥ ଗହିରା ଗୁରୁ ବିଶ୍ୱବିଦ୍ୟାଳୟ ସରଗୁଜା, କଲିକତା ବିଶ୍ୱବିଦ୍ୟାଳୟ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପରି ଅନେକ ବିଶ୍ୱବିଦ୍ୟାଳୟ। ପ୍ରତିଦିନ ମ୍ୟାଚ୍ ଗୁଡ଼ିକ 7ଟା 30ରେ ଏବଂ ଅପରାହ୍ନ 3ଟାରେ ଆରମ୍ଭ ହେବ। ମ୍ୟାଚ୍ର 30 ମିନିଟ୍ ପୂର୍ବରୁ ଟିମ୍ ଗୁଡ଼ିକ ରିପୋର୍ଟ କରିବେ। ଏହାର ଉଦ୍ଘାଟନୀ ସମାରୋହ 19/11/2024 ସକାଳ 10 ଘଣ୍ଟିକା ସମୟରେ ଏବଂ ଉଦ୍ଯାପନୀ ସମାରୋହ 23/11/2024 ପୂର୍ବାହ୍ନ 11ଟା ସମୟରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ସମାରୋହରେ ବିଶ୍ୱବିଦ୍ୟାଳୟର ଲୋକପାଳ ତଥା ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମଧୁମିତା ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଯାପନୀ ସମାରୋହରେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଏବଂ ମୟୂରଭଞ୍ଜ ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ ଓ ବାରିପଦା ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।